ନମସ୍କାର। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆପଣଙ୍କ ସାମ୍ନାରେ କିଛି ତଥ୍ୟ ଆମେ ରଖିବା ପାଇଁ ଚାହୁଁଛୁ। ମୁଁ ସିଧାସଳଖ ବିଷୟବସ୍ତୁକୁ ଆସୁଛି। ବିଗତ କିଛି ଦିନ ତଳେ ଆମେ ସମସ୍ତେ ଜାଣିଛେ, ଓଡ଼ିଶା ସରକାର ଗୋଟିଏ ଘୋଷଣା କଲେ ନୂଆ ଓଡ଼ିଶା ନବୀନ ଓଡ଼ିଶା ବ୍ରାଣ୍ଡ ନାମରେ, ଯେଉଁଥିରେ କି ସେ କହିଲେ ସେ ଯେଉଁ PDS distribution system ଅଛି, ତା ଭିତରେ ଆମର ଯେଉଁ ଖାଦ୍ୟ ସାମଗ୍ରୀ ଆଣିବାର କଥା, ସେ ଖାଦ୍ୟ ସାମଗ୍ରୀ ଆଣିବା ପାଇଁ ଦୁଇଟି ବ୍ୟାଗ୍ ଦିଆଯିବ, ଝୋଟ ବ୍ୟାଗ୍ ଦୁଇଟି ପ୍ରତ୍ୟେକ ପରିବାରକୁ ଦିଆଯିବ ଏବଂ ସେଥିପାଇଁ ଆରାଉଣ୍ଡ 2 କୋଟି ବ୍ୟାଗ୍ ସେ ଡିଷ୍ଟ୍ରିବ୍ୟୁଟ୍ କରିବେ ପୁରା ଓଡ଼ିଶାରେ ଏବଂ 300 କୋଟି ଟଙ୍କାର ଗୋଟିଏ ବଜେଟ୍ ତାର ବ୍ୟବସ୍ଥା କଲେ। ଯଦିଓ କିଛି ଦିନ ତଳେ ଆମେ ଜାଣିଛେ ଯେ ବଜେଟ୍ ଅଧିବେଶନ ସରିଥିଲା, ତା ଭିତରେ ଏସବୁର କିଛି ପ୍ରୋଭିଜନ୍ ନଥିଲା। ବଜେଟ୍ ଅଧିବେଶନ ସରିବା ପରେ କ୍ୟାବିନେଟ୍ ବୈଠକରେ ୟା ଉପରେ ନିଷ୍ପତ୍ତି ନିଆଗଲା। ଦୁଇଟି ନିଷ୍ପତ୍ତି ନେଇଥିଲେ, ଅନେକ ଭିତରୁ ଗୋଟିଏ 1000 ଟଙ୍କା ଉତ୍କଟ ଦରଦାମ ବୃଦ୍ଧିକୁ ଆଖି ଆଗରେ ରଖି ଗୋଟେ ଆର୍ଥିକ ସହାୟତା ରୂପେ ଦିଆଯିବ ଏବଂ ଆପଣଙ୍କର ଦୁଇଟି ଝୋଟ ବ୍ୟାଗ୍ ପ୍ରତି ପରିବାରକୁ ଦିଆଯିବ। ଏଇ ଝୋଟ ବ୍ୟାଗ୍କୁ ନେଇକି ଆମର ପ୍ରଶ୍ନ, ଏବଂ ଏ ପ୍ରଶ୍ନ ହେଉଛି ଯେ ଆମେ ଯଦି 2 କୋଟି ଝୋଟ ବ୍ୟାଗ୍ କିଣୁଛେ, ଆଜିର ଦିନରେ ଆମେ ଜାଣିଛେ ଓଡ଼ିଶାରେ ଝୋଟ କଳ ଆଉ ନାହିଁ। ନବୀନ ବାବୁଙ୍କ ସରକାର ସମୟରେ ହିଁ ଆମର ଝୋଟ ମିଲ୍ଟି ସମ୍ପୂର୍ଣ୍ଣ ଭାବରେ ଯାହା ଥିଲା ବନ୍ଦ। ଆମକୁ ଓଡ଼ିଶା ବାହାରକୁ ଯିବାକୁ ପଡ଼ିବ ଏବଂ ସେ ଅନୁସାରେ ସେ ଟେଣ୍ଡର ବି କରୁଛନ୍ତି। ତ ଏଇ ଯେଉଁ ଝୋଟ ବ୍ୟାଗ୍ ଆସୁଛି, ପ୍ରଥମ କଥା 300 କୋଟି ଟଙ୍କାର ବ୍ୟୟବରାଦ କରୁଛନ୍ତି ଏବଂ ଯେଉଁ ଝୋଟ ବ୍ୟାଗ୍ ତାକୁ ଆପଣମାନେ ଦେଖିବେଣି ନିଶ୍ଚିତ ଭାବରେ, ଆମେ ବି ତାକୁ ଦେଖିଛୁ। ସାଧାରଣ ଭାବରେ ମାର୍କେଟରେ ସେ ଝୋଟ ବ୍ୟାଗ୍ର ଦାମ 100 ଟଙ୍କାରୁ ଅଧିକା ହେବ ନାହିଁ, କିନ୍ତୁ ସରକାର ଗୋଟିଏ ଝୋଟ ବ୍ୟାଗ୍ ପିଛା 150 ଟଙ୍କା ଖର୍ଚ୍ଚ କରୁଛନ୍ତି। ଯଦି ଆପଣ, ମୁଁ, ଯେକୌଣସି ଲୋକ ବଜାରକୁ ଯାଇକି ସେ ଝୋଟ ବ୍ୟାଗ୍ କିଣିବ, ତାହେଲେ ତା ଦାମ ଅତି ବେଶୀରେ 100 ଟଙ୍କା ପଡ଼ିବ। ସରକାର ତା ଉପରେ 5Tର ଲୋଗୋ ଲଗାଉଛନ୍ତି, ଓଡ଼ିଶା ସରକାରଙ୍କର ଲୋଗୋ ଲାଗିଲା ଏବଂ ବିଜୁ ଜନତା ଦଳର ଯେଉଁ ସିମ୍ବଲ, ତାଙ୍କର ଯେଉଁ ଚିହ୍ନ, ଶଙ୍ଖ ଚିହ୍ନ, ତାର ଗୋଟିଏ ସାଙ୍କେତିକ ରୂପରେ ଗୋଟିଏ ଆର୍ଟ କରିଦିଆଯାଉଛି ଲୋକଙ୍କୁ ପ୍ରଲୋଭିତ କରିବା ପାଇଁ, ଭୋଟ ଆଣିବା ପାଇଁ। ତ ଆପଣ ଦେଖିବେ, ଯେଉଁ ଜିନିଷର ଦାମ ମାର୍କେଟରେ ଏମିତି 100 ଟଙ୍କାର ସାଧାରଣ ଲୋକଙ୍କୁ ମିଳିବ, ତାକୁ 150 ଟଙ୍କା ଦେଇକି ସରକାର କିଣୁଛନ୍ତି ଏବଂ ଆମର ଜାଣିବାରେ ସେ ଓଡ଼ିଶା ବାହାରୁ କିଣୁଛନ୍ତି। ତ ଏଇ ଯେଉଁ 150 ଟଙ୍କା, ଏବଂ ଦ୍ୱିତୀୟ କଥା, ଗୋଟିଏ ପିସ୍ ଦୁଇ ପିସ୍ ପାଇଁ 100 ଟଙ୍କାରେ କିଣାଯାଇପାରେ, କିନ୍ତୁ ଯେତେବେଳେ ଆପଣ ବଲ୍କ ପରଚେସ୍ କରୁଛନ୍ତି, ଆପଣ 2 କୋଟି ବ୍ୟାଗ୍ କିଣୁଛନ୍ତି। କାରଣ ଆମେ ଜାଣିଛୁ, ଯେତେବେଳେ ଗଭର୍ଣ୍ଣମେଣ୍ଟର ଟେଣ୍ଡର ପ୍ରୋସେସ୍ ହୁଏ, ବିଡ଼ିଂରେ ଯେଉଁମାନେ ପାର୍ଟିସିପେଟ୍ କରନ୍ତି, ଯଦି କାହାକୁ 1000, 2000, 5000 ବି ବ୍ୟାଗ୍ ଦେବେ, ସେ କେସ୍ରେ ଯେଉଁ କମ୍ପାନୀ ବ୍ୟାଗ୍ ତିଆରି କରେ, ସେ 50% କନସେସନାଲ ରେଟ୍ରେ ତାଙ୍କୁ ବ୍ୟାଗ୍ ଦିଅନ୍ତି। ଏଠି 2 କୋଟି ବ୍ୟାଗ୍ କିଣାଯାଉଛି, ତାର ଅର୍ଥ ସରକାର ମିନିମମ୍ 50 ଟଙ୍କାରୁ ଅଧିକା କେବେ ଖର୍ଚ୍ଚ କରୁନଥିବେ ସେ ବ୍ୟାଗ୍ ପିଛା। ଅତି ବେଶୀରେ ସେ ବ୍ୟାଗ୍କୁ ସରକାର 50 ଟଙ୍କାରେ ହିଁ କିଣୁଥିବେ ଏବଂ 100 ଟଙ୍କା ସିଧାସଳଖ ଏଥିରେ ଘୁଷଖୋରି ହେଉଛି ଏବଂ ଦୁର୍ନୀତି ହେଉଛି, ଏ ଆମର ଅଭିଯୋଗ। ଏଇ ଅଭିଯୋଗ କଲାବେଳେ ଆମେ ଥରେ ଟିକେ ଆପଣଙ୍କ ଆଗରେ ମନେ ପକାଇବା ପାଇଁ ଚାହୁଁଛୁ ଯେ କୋଭିଡ଼ ସମୟରେ ଆପଣଙ୍କର ମନେ ଥିବ, ସେତେବେଳେ ଓଡ଼ିଶା ସରକାର ତାମିଲନାଡ଼ୁରୁ କଟନ ମାସ୍କ କିଣୁଥିଲେ। ସେ ମାସ୍କ ଯେଉଁ କମ୍ପାନୀ ଦେଉଥିଲା, ବିକ୍ରି କରୁଥିଲା ଓଡ଼ିଶା ସରକାରଙ୍କୁ, ତାର ଦାମ ସେ ନିଜେ ରଖିଥିଲା। ମୁଁ ଜେମ୍ ପୋର୍ଟାଲରେ ବି ଦେଖିଛି, ତାର ଦାମ ଥିଲା 8 ଟଙ୍କା, 12 ଟଙ୍କା, 16 ଟଙ୍କା, ଡବଲ ଟ୍ରିପୁଲ ମାସ୍କ ଲେୟର ବାଲା ମାସ୍କ। ସରକାର ତାକୁ 28, 32, 35 ଟଙ୍କାରେ କିଣିଲେ ତା ପାଖରୁ। ତ ଏଠି ଆମର ପ୍ରଶ୍ନ ଯେ ଯେଉଁ ବ୍ୟାଗ୍ ଜଣେ ସାଧାରଣ ଲୋକ ପାଇଁ 100 ଟଙ୍କାରେ ଆଭେଲେବୁଲ୍ ହେବ, ଆପଣ 2 କୋଟିର ହ୍ୟୁଜ୍ ଅର୍ଡ଼ର ଦେଇକି କିଣୁଛନ୍ତି, 50 ଟଙ୍କାରୁ କେବେ ବି ଅଧିକା ହେବନି, ଆପଣ ତା ପାଇଁ 150 ଟଙ୍କା ଖର୍ଚ୍ଚ କେଉଁ ହିସାବରେ କରୁଛନ୍ତି? ତାର ଅର୍ଥ 300 କୋଟିରୁ 200 କୋଟିର ଘୋଟାଲା ଏଠି ହେଉଛି। 100 କୋଟି ଆପଣ ଖର୍ଚ୍ଚ କରିବେ ବ୍ୟାଗ୍ ପିଛା, ଆଉ 200 କୋଟି ଟଙ୍କାର ଘୋଟାଲା ହେଉଛି, ଦୁର୍ନୀତି ହେଉଛି। ଇଏ ଆମର ଅଭିଯୋଗ ଏବଂ ସରକାରଙ୍କୁ ଆମେ ଆହ୍ୱାନ କରୁଛୁ।